ଉଦ୍ଧାର ପାଇବେ କାର୍ତ୍ତିକ ମାସରେ ଦୀପଦାନ ଦେଲେ। ଆଉ କାର୍ତ୍ତିକ ମାସରେ ଦୀପଦାନ ଦେଲେ ଯେଉଁ ବଂଶରେ କୂଳ ପ୍ରଦୀପଟିଏ ନଥାଏ, ସେ ବଂଶରେ ମହାପ୍ରଭୁ କୂଳ ପ୍ରଦୀପଟିଏ ଦେଇଥାନ୍ତି, କୂଳ ଉଜ୍ଜଳ ହୁଏ। ମାଆଙ୍କୁ ଆମେ ଦେଖୁଛେ, ଦର୍ଶନ କରୁଛେ ମାଆଙ୍କୁ। ତୋରଣ ଲକ୍ଷ୍ମୀକା ଏପଟେ ପ୍ରଭୁ, ଉଭୟଙ୍କ ଦର୍ଶନ। ତେଣୁ ଏଇ ମାଆଙ୍କର ଦର୍ଶନ। ବରାହି ତ୍ୱମଶେଷ ଜନ୍ତୁଷୁ ପୁନଃ ପ୍ରାଣାତ୍ମିକା ସ୍କନ୍ଦସେ ଶକ୍ତିବ୍ୟାପ୍ତ ଚରାଚରା ଖଲୁ ୟତସ୍ତ୍ୱମର୍ଥମଭ୍ୟର୍ଥୟେ। ତ୍ୱତ୍ପଦାମ୍ବୁଜ ସଙ୍ଗିନୋ ମମ ସକୃତ୍ ପାପಂ ଚିକୀର୍ଷନ୍ତି ୟେ ତେଷାଂ ମାଂ କୁରୁ ଶଙ୍କର ପ୍ରିୟତମେ ଦେହାନ୍ତରାବସ୍ଥିତମ୍। ଇଏ ବାରାହୀ ଦେବୀଙ୍କର ଇଏ ହେଉଛି ସ୍ତୋତ୍ରଟି। ହେ ମା ବାରାହୀ ଦେବୀ, ତମେ ଅନେକ ସଂଖ୍ୟକ ଜନ୍ତୁଙ୍କଠାରେ ପ୍ରାଣ ସ୍ୱରୂପ ହେଇ ଈଷତ କମ୍ପନ ସୃଷ୍ଟି କରୁଛ। ତୁମର ଶକ୍ତି ସ୍ଥାବରା ସ୍ଥାବର ସବୁ ଜାଗାରେ ବ୍ୟାପି ରହିଛି। ଯେହେତୁ ତୁମକୁ ପ୍ରୟୋଜନର ସିଦ୍ଧି ପାଇଁ ଅଭ୍ୟର୍ଥନା ବା ସମ୍ବର୍ଦ୍ଧନା କରାଯାଉଛି, ହେ ଶିବଙ୍କର ପ୍ରିୟତମେ, ତୁମର ପାଦପଦ୍ମରେ ଆଶ୍ରିତ ହୋଇ ଯେଉଁମାନେ ଥରେ ପାପ କରିବାକୁ ଇଚ୍ଛା କରନ୍ତି, ସେମାନଙ୍କର ମୃତ୍ୟୁ ପରେ ଆତ୍ମାର ସତ୍ ଅବସ୍ଥାନର ବ୍ୟବସ୍ଥା କରିବ। ଆମେ ଏପଟେ ପୁଣି ଆସିଗଲେ ମା କାକୁଡ଼ି ଖାଇଙ୍କ ପାଖକୁ। ଗୋଟିଏ ଗୋଟିଏ ଆଳତି ଆମେ ଦର୍ଶନ କରୁଛେ। ସେପଟେ ଦେଖୁଥିଲେ ମହାବୀର, ଏପଟେ କାକୁଡ଼ି ଖାଇଙ୍କ ଆଳତି। ହଁ, ସୋମବାର ଆଜି, ଆଜି ଗୋଟେ ଦିନ ଆଜି ଲାଗିଲା ବୋଧେ ଆଜି ଯେମିତିକା ସେପଟେ ଜଣେ ବ୍ରହ୍ମଚାରୀଙ୍କୁ ଦେଖିଲେ, ଆଉ ଜଣେ ଉତ୍ତମ ମା ଯେ ସନ୍ତାନକୁ ବ୍ରହ୍ମଚାରୀ ହେବାର ମାର୍ଗ ଦେଖେଇଥାଏ, ସେଇ ମାଆଙ୍କୁ ଆମେ ଆଜି ଦର୍ଶନ କରୁଛେ। ଦେଖୁଛେ କେଡ଼େ ସୁନ୍ଦର ଭାବରେ ଇଏ ଗୋଟିଏ ଆଳତି। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ମା କାକୁଡ଼ି ଖାଇଙ୍କ ଆଳତି ଆମେ ଦେଖୁଛେ। ଏପଟେ ମା କାକୁଡ଼ି ଖାଇ, ସେପଟେ ମହାପ୍ରଭୁ, ସବୁଠି ମହାପ୍ରଭୁ। ହନୁମାନଙ୍କ ପାଖରେ ମହାପ୍ରଭୁ, କାକୁଡ଼ି ଖାଇଙ୍କ ପାଖରେ ମହାପ୍ରଭୁ। ଅର୍ଥ କ'ଣ କହିଲେ? ଇଏ ସମସ୍ତେ ମହାପ୍ରଭୁଙ୍କ ଅନୁଗାମୀ। ମହାପ୍ରଭୁଙ୍କୁ ସମସ୍ତେ ସେତିକି ଭକ୍ତି ନିବେଦନ କରନ୍ତି। ଆମକୁ ଏଇଆ ଶିଖାନ୍ତି ଯେ ସମସ୍ତେ ମୋତେ ପୂଜା କରୁଛ, ମହାପ୍ରଭୁଙ୍କ ଆଡ଼ିକି ମନ ରଖ। କାରଣ କ'ଣ? ସିଂହକୁ ମଧ୍ୟ ଆଳତି ଏଠି। କାରଣ କ'ଣ? ଆମେ ଏଇଥିପାଇଁ ମାଆଙ୍କୁ ପୂଜା କରୁଛେ, ପ୍ରଭୁଙ୍କର ଉପଚାର ବହୁତ। ଆଳତି ସମସ୍ତେ ନେଲେ, ସମସ୍ତେ ଆଳତି ପ୍ରାପ୍ତି ହେଉଛନ୍ତି। କାହିଁକି ପ୍ରାପ୍ତି ହେଉଛନ୍ତି ନା, ଇଏ ମହାପ୍ରଭୁଙ୍କୁ ସ୍ପର୍ଶ କରିକି ଆସିଛି। ଅଗ୍ନି ତାର ତେଜ ଶକ୍ତି, ଦାହିକା ଶକ୍ତି ଏଇ ଅଗ୍ନିରେ, କାରଣ ଏଥିରେ ଆଲୋକ ଆମକୁ ପ୍ରତିଭାତ ହେଉଛନ୍ତି। ସମସ୍ତେ ଗ୍ରହଣ କରୁଛନ୍ତି ଆଳତି। ଆମେ ଆଳତି ଦେଖିଲେ କାକୁଡ଼ି ଖାଇଙ୍କ ଆଳତି, ପୁଣି ହନୁମାନଙ୍କ ଆଳତି। ଏ ଦୁଇଟି ଦର୍ଶନ ପରେ ଆଗ ହନୁମାନଙ୍କର ଆଳତି ଦେଖିଲେ।